କିଛି ଦିନ ଏଭଳି କଣ୍ଟ୍ରୋଭର୍ସି ଜାରି ରହିଛି। ପ୍ରକୃତରେ ଆପଣଙ୍କ ସହିତ କ'ଣ ପ୍ରକୃତରେ ଘଟଣା ଘଟିଥିଲା? ଆମେ ତ ପୁରା ଆପଣ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି, କିନ୍ତୁ କାହିଁକି ବର୍ତ୍ତମାନ ଏଭଳି ଗୋଟେ ସ୍ଥିତି?
ଦେଖନ୍ତୁ ଆଜ୍ଞା, ସେମାନେ ଝାମେଲା କରିବାକୁ, କିଛି ମାଲିକ ଝାମେଲା କରିବାକୁ ଚେଷ୍ଟା କରୁଛନ୍ତି। ଅଯଥା ବାର୍ଗିଂ, ଭାଷା ଖରାପ, ମାଡ଼, ଲଙ୍ଗଳା, ସବୁ ପ୍ରକାର ସୀମା ତ୍ରୁଟି ହେଇଛି। ପୁରା ସୀମା ଲଙ୍ଘନ କରିଯାଇଛି ତାଙ୍କର, ମାନେ ଦୌରାତ୍ମା ଏତେ ଜୋର ବଢିଯାଇଛି। ଗୋଟେ ନିରୀହ କଳାକାର, ମୋର ହସିବା ଲୋକଙ୍କୁ ମୋର ଧର୍ମ, ମତେ ନେଇକି ଏମିତି ବ୍ଲାକମେଲିଂ କରିବା, ମୋ ପ୍ରତି ଅତ୍ୟାଚାର କରିବା, ମତେ ଲଙ୍ଗଳା କରିବା, ମତେ ମାଡ଼ ମାରିବା, ଏଟା ବହୁତ ଆଜ୍ଞା ମାନେ ସୀମା ଟପି ଯାଇଛି ଆଜ୍ଞା। ମୁଁ ସବୁ ଆପଣଙ୍କ ପାଖରେ ସବୁ ନ୍ୟୁଜ ମାଧ୍ୟମରେ ସବୁ ଜଣେଇଛି ଆପଣଙ୍କୁ।
ନରେବାବୁ, ଏଇ ଯୋଉ ଏଗ୍ରିମେଣ୍ଟ ପେପରକୁ ନେଇକି ଆପଣ ଯୋଉ ପେପର କଥା କୁହାଗଲା, ପ୍ରକୃତରେ ସେ ଏଗ୍ରିମେଣ୍ଟ ପେପର ଆପଣଙ୍କୁ କଣ ବାଧ୍ୟ କରାଯାଇଥିଲା ନରିବାବୁ? କଳାକାର ମାଲିକ ହଉଛନ୍ତି ପରସ୍ପରର ପରିପୂରକ, ଏ କଣ୍ଟ୍ରୋଭର୍ସି କାହିଁକି ବଢିଗଲା?
ଦେଖନ୍ତୁ ଆଜ୍ଞା, ଆମେ ବିଶ୍ୱାସରେ ଟଙ୍କା ଆଣୁ, ଏପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ବି 30 ବର୍ଷ ଅନୁଷ୍ଠାନ ଭିତରେ ମୁଁ ବହୁତ ଜାଗାରେ ଏତେ ବର୍ଷ ରହିଲି। ଗୋଟେ ଗୋଟେ ଅନୁଷ୍ଠାନ 10 ବର୍ଷ, 12 ବର୍ଷ, 5 ବର୍ଷ। ଏଗ୍ରିମେଣ୍ଟ ମୁଁ ଗୋଟେ ସେ ଫର୍ମାଲିଟି ହୁଏ, ସେମିତି କିଛି ଗୁରୁତ୍ୱ ନଥାଏ। ଆମର ବିଶ୍ୱାସ, ଭାଇଚାରା, ବାପ ପୁଅର ସମ୍ପର୍କ। କିନ୍ତୁ ସେଦିନ ସେ ଏଗ୍ରିମେଣ୍ଟ ମତେ କହିଲେ, 28 ତାରିଖ ଦିନ କଲେ ଏଗ୍ରିମେଣ୍ଟ ଜବରଦସ୍ତ। ମୁଁ ଡାକୁଛି ଯାହା ଭେଣ୍ଡର ଜଣେ ଆଉ ଓକିଲ ଆଉ ନାଣ୍ଡବାବୁ ନିଜେ କଥା ସେ ଯାହା ଡାକୁଛନ୍ତି ମୁଁ ସେୟା ଲେଖିଛି। କେବଳ ଏମାଉଣ୍ଟ ଲେଖା ହେଇନି, ଡେଟ୍ ଲେଖା ହେଇନି, ସେଟା ଫାଙ୍କା ଥିଲା, ସେମାନେ ଲେଖିଲେ। ଆବଶ୍ୟକ ଅନୁସାରେ ସେମାନେ ପୂରଣ କରିବେ, କେତେ ଟଙ୍କା ବାକି ଡେଟ୍ ସେମାନେ ପକେଇବେ। ମତେ ଯାହା ଡକା ହେଲା, ଜୀବନକୁ ତ ଏଇଠି ମୋ ବି ଜୀବନ ପ୍ରତି ବିପଦ ଅଛି, ତେଣୁ ମାଡ଼ ଭୟରେ ଯାହା ଡାକିଛନ୍ତି ମୁଁ ଜବରଦସ୍ତ ଲେଖିଛି।
କାହିଁକି ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି? ଆପଣ କହିଲେ ଆପଣଙ୍କୁ ଉଲଗ୍ନ କରାଗଲା, ଆପଣଙ୍କୁ ମାଡ଼ ମରାଗଲା, ଆପଣଙ୍କୁ ହୃଦୟରୁ ବହୁତ କଷ୍ଟ ମଧ୍ୟ ହୋଇଛି। ପ୍ରକୃତରେ ଏସବୁ ଘଟଣା ଆପଣଙ୍କ ସହିତ ଘଟିଲା, ଆପଣ କେତେବେଳେ ଏ ନେଇକି କଳାକାର ସଂଘକୁ ଆପଣ ଜଣାଇଲେ ଏବଂ କାହାକୁ ପ୍ରଥମେ କହିଲେ?
ଦେଖନ୍ତୁ ଆଜ୍ଞା, ଯୋଉଦିନ 28 ତାରିଖ ଦିନ ଘଟିଗଲା ଘଟଣା, ଘଟଣା ଘଟି ସାରିଲା ପରେ ମତେ ବାଧ୍ୟ କରାଗଲା, କୋଉଠି କହିବୁ ନାହିଁ, କହିଲେ ବିପଦ ଅଛି। ସବୁ ଜାଗାରେ ମୋ ଟଙ୍କା ଅଛନ୍ତି। ମୁଁ ଏସପି ଡିଏସପି ମାରିଛି, ଗାଡି ପୋଡି ଦେଇଛି, ବିଭିନ୍ନ ପ୍ରକାର ମତେ ଦେଖେଇଲେ, ମତେ ବହୁତ ଭୟଭୀତ କରିଦେଲେ। ଯାହା ଫଳରେ କି ମୁଁ ପ୍ରଥମ ଦିନ ଯାତ୍ରା ଯୋଉ କଲି 28 ତାରିଖ ଦିନ ଆମର ଧବଳେଶ୍ୱର ପାଖରେ, ମୁଁ ଆଜ୍ଞା ମ୍ୟାଡାମ, ମୁଁ ମୋ ଷ୍ଟାଫ କାହାକୁ କହିଲି ନା କୋଉ ତ ମୋ ଭାଇମାନଙ୍କୁ ଜଣେଇବି କି ନିଜେ ମୁଁ କିଛି ଚିନ୍ତା କରିବିନି। ମୁଁ ଭାବିଥିଲି ସୁଇସାଇଡ କରିଦେବି।
ନରିବାବୁ, ଆପଣ ଟିକେ ସହଯୋଗ କରନ୍ତୁ, କିଛି ସମୟ ଟିକେ ଫୋନ ଲାଇନରେ ରୁହନ୍ତୁ, କାହିଁକି ନା ଆମେ ଚାହୁଁଛୁ ତାର ସମାଧାନ। ବାପି ପଣ୍ଡା ଯାତ୍ରା।